ଜାଗର ଆମ ଗାଁ ମନ୍ଦିର ଯାଇକି ଆମେ ପହଞ୍ଚିଗଲେ। ଗଲାଠୁ ସମସ୍ତେ ଦୀପ ଜାଳିବା ଆରମ୍ଭ କରି। ମୁଁ ପୁରା ଯାଉଛି ଶିବ ମନ୍ଦିର। ଆଜି ଜାଗର। ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଜାଗର ପାଇଁ ମୁଁ ଯାଉଛି ଶିବ ମନ୍ଦିର। ଆସିଯିବା। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆଜି ଜାଗର। ଜାଗର ପାଇଁ ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ରାତି ଅଛି, ପୁରା ଅନ୍ଧାର ଅଛି। ଦେଖନ୍ତୁ, ମୁଁ ଏଠି ବଲ୍ ଇଲେକ୍ଟ୍ରିକ୍ ତଳେ ଖାଲି କଥା ହେଉଛି, କିନ୍ତୁ ଅନ୍ଧାର ପୁରା ଅଛି। ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ଆଉ ମୁନି ବି ରେଡ଼ି ହେଇଗଲାଣି। ଆଉ ମୁନି ରେଡ଼ି ହେଇଗଲାଣି, ସେ ବି ରେଡ଼ି ହେଇଗଲାଣି। ଆମେ ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ମନ୍ଦିର ଯିବା। ସେଠାରେ କେମିତି ଯିବା, କେମିତି ଆସିବା, କେମିତି ପୂଜା କରିବା, ମୁଁ ଆପଣମାନଙ୍କୁ ଆଉ ଆଜି ଦିନ ସାରା ମୁଁ କ'ଣ କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲନ୍ତୁ ତାହେଲେ ଯିବା। ସାଙ୍ଗମାନେ ଆସନ୍ତୁ, ଏଇ ପାଖରେ ମନ୍ଦିର, ଏଇ ମାଇକି ବାଜୁଛି, ଶୁଭୁଛି। ଯିବା ସେଇଠିକି ଆଜି ପୂଜା କରିବା ପାଇଁ। ଏକବାର ଆମେ ସେଥିପାଇଁ ଚାଲି ଚାଲି ଯାଉଛେ। ଆସନ୍ତୁ ଆସନ୍ତୁ, ସାଙ୍ଗ ହେଇକି ଯିବା। କିନ୍ତୁ ଆଗରେ ଲକ୍ଷ୍ମୀ ବସ୍ ଆସୁଛି। ଏପଟେ ରାସ୍ତା କାମ ହେଉଛି, ଗାଡ଼ି ମଟର ଯାଉଛି, ବହୁତ ଜାମ୍ ହେଉଛି। ଆମେ ଚାଲିକି ଯାଉଛେ, ମୁନି ବି ଯାଉଛି। ଆଜି ବହୁତ ଦିନ ପରେ ମୁନି ଭିଡ଼ିଓରେ ଆସିଛି। ଏଇଟା ଗୋଟେ ମାଙ୍କ ମନ୍ଦିର। ଦେଖନ୍ତୁ, ଆମ ଘର ପାଖାପାଖି ଶ୍ରୀ ମାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ରାସ୍ତା କାମ ଚାଲିଛି ସବୁଆଡ଼େ। ଆମ ମନ୍ଦିର ପାଖରେ, ଘର ପାଖରୁ ମାନେ ଗୋଟେ କିଲୋମିଟର ମନ୍ଦିର। ଆମେ ସେଠି ବର୍ତ୍ତମାନ ଯାଉଛୁ ପୂଜା କରିବା ପାଇଁ। ଗଲେଣି, ଚାଲନ୍ତୁ ଦେଖିବା। ପ୍ରଥମେ ମୋ ଦୋକାନକୁ ଗଲି। ଦୋକାନରୁ ନଡ଼ିଆ, କଦଳୀ, ଫଳମୂଳ, ଗୁଆ, ସବୁକିଛି ଯାହା ବି ପୂଜାରେ ଲାଗେ, ମୁଁ ତାକୁ ସେଇ ଦୋକାନରୁ କିଣି ଆଣିଲି। ତାପରେ ଚାଲିଲି ମନ୍ଦିର ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଯେହେତୁ ମାଇକ୍ ବାଜୁଥିଲା, ତେଣୁ ବିଶେଷ ଭିଡ଼ିଓ କରି ହେଉନି। ଖାଲି ଟିକିଏ ସମୟ ମୁନି କରିଦେଇଥିଲା। ମୁଁ ଯେହେତୁ ଡେକୋରେସନ୍ ହେଲାଣି, ବର୍ତ୍ତମାନ ମୁଁ ପାଖ ପହଞ୍ଚିଗଲିଣି। ଆଉ ବେଶୀ ବାଟ ନୁହେଁ, ପାଖରେ ମନ୍ଦିରଟି। ମୁଁ ଯାଇକି ଆରାମସେ ମନ୍ଦିର ପାଖ ପହଞ୍ଚିଗଲି। ପହଞ୍ଚି ଯାଇକି ମୁଁ ଆଗେ ଷଣ୍ଢକୁ ପ୍ରଣାମ କରିଦେଲି। ଦେଖନ୍ତୁ, ଆଗେ ତ ମୁଁ ଷଣ୍ଢ ସାମ୍ନାରେ ବସିଥାନ୍ତି ନା, ତେଣୁ ଆଗେ ଷଣ୍ଢକୁ ଟିକେ ଦୀପ ବୁଲେଇଦେଲି, ଧୂପ ବୁଲେଇଦେଲି ଆଉ ପ୍ରଣାମ କରିଦେଲି। ତାପରେ ମୁଁ ମନ୍ଦିର ଭିତରକୁ ଯାଇ ଘଣ୍ଟଟି ବଜାଇଦେଲି। ତାପରେ ରାଧାଙ୍କ ମନ୍ଦିରକୁ ଯାଇକି ଜୁହାରଟିଏ ହେଇ
ଓମ୍ ହେ ଲୋକ ପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚ ପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟ ନୀର ପ୍ରବାହ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତା ମହ ପିତା ତ୍ରାହି ତ୍ୱମେବ ପ୍ରଭୁ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଲୋକ ନାହାନ୍ତି ତିନିଥର, ଲୋକ ଆଇଲେ ଥରେ, ତାପରେ ଚନ୍ଦନ କାମଟା ଦବ।
ମିଶେଇକିନା।
ଯିବ, ତାଙ୍କର ବିଷ ଉଦ୍ଧାର ହବ।
ଆଚ୍ଛା, ଏଇଠି ଆସିକି ରହନ୍ତି ସିଏ। ଆଚ୍ଛା, ଆଗେ ଏଇଠି ପୂଜା ହୁଏ, ତାପରେ
ଏଇଠି ଆଗରେ ପୁରା ମହାଦୀପ ଲାଗିବ।
ଆଚ୍ଛା, ଏଇଠି ଆଗେ ମହାଦୀପ ଲାଗେ, ତାପରେ ବାହାରେ ମହାଦୀପ ଲାଗୁଛି। ଦେଖନ୍ତୁ,